86ତମ ଜନ୍ମଦିନ। ଆଜି ମୋତେ ସିକନ୍ଦର ଆଲମ ଫାଉଣ୍ଡେସନ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଗଲା, ଆୱାର୍ଡ଼ ପ୍ରଦାନ କରାଗଲା। ବହୁତ ଖୁସି ଲାଗୁଛି, କିନ୍ତୁ ତା ସହିତ ଦୁଃଖ ବି ଲାଗୁଛି। ସିକନ୍ଦର ଆଲମଙ୍କ ସହିତ ମୋର ପ୍ରାୟ ବଡ଼ ଭାଇ ସାନ ଭାଇର ସମ୍ପର୍କ ପ୍ରାୟ 50 ବର୍ଷ। ଆମେ ଏକାଠି ବହୁତ ପ୍ରୋଗ୍ରାମ କରିଛୁ, ବହୁତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ନେଇଛୁ, କଲିକତା ଯାଇଛୁ, ମାଡ୍ରାସ ଯାଇଛୁ। ଜଣେ ଏମିତି ସ୍ନେହୀ ଆଉ ଦରଦୀ କଣ୍ଠଶିଳ୍ପୀ ଥିଲେ, ସେଟା ମୁଁ ବର୍ଣ୍ଣନା କରିପାରିବିନି। ସେ ମୋତେ ସାନ ଭାଇ ପରି ଅତି ସ୍ନେହ କରୁଥିଲେ, ମୁଁ ତାଙ୍କୁ ବଡ଼ ଭାଇ ପରି ଶ୍ରଦ୍ଧା କରୁଥିଲି, ସମ୍ମାନ ଦେଉଥିଲି। ଜୀବନରେ ସେ ଅନେକ ଭେରାଇଟି ଅଫ୍ ସଙ୍ଗ ସେ ଓଡ଼ିଶାର ଶ୍ରୋତାମାନଙ୍କୁ ଉପହାର ଦେଇଛନ୍ତି। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ମିଠା ଗୀତ, ଯେଉଁ ସ୍ମରଣୀୟ ଗୀତ ଆଜି ଓଡ଼ିଶାବାସୀଙ୍କ ନିକଟରେ ସବୁବେଳେ ସ୍ମୃତି ହୋଇ ରହିବ। ବିଶେଷ କରି ମୁଁ ତାଙ୍କ ବିଷୟରେ ଗୋଟିଏ କଥା କହିବି, ସେ ଅତି ଭଦ୍ର ଥିଲେ, ବେଶୀ କୋଳାହଳ ଭଲ ପାଉନଥିଲେ କି ବେଶୀ କ୍ରାଉଡ଼ ଭଲ ପାଉନଥିଲେ। ତେଣୁ ଯେତେ ଥର ଆମେ ଓଡ଼ିଶା ବାହାରେ ଯାଇଛୁ କୌଣସି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ, ଆମେ ଗୋଟିଏ ରୁମ୍ରେ ଆମେ ଦୁଇ ଜଣ ରହୁଥିଲୁ, ଠିକ୍ ଯେମିତି ବଡ଼ ଭାଇ ସାନ ଭାଇ ରହନ୍ତି। ଏବଂ ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଅଛି। ସିକନ୍ଦର ଆଲମ ଫାଉଣ୍ଡେସନର ସଭାପତି ମହୋଦୟ ଆଲମ, ତାଙ୍କ ସହଧର୍ମିଣୀ ଶ୍ରୀମତୀ ନାଇମା ଆଲମ ଏବଂ ତାଙ୍କର ସୁଯୋଗ୍ୟା ଦୁଇ କନ୍ୟା ସୋଫିଆ ଆଲମ ଏବଂ ନାଜିଆ ଆଲମ ଏହି ଫାଉଣ୍ଡେସନଟିକୁ ଖୁବ୍ ଶୃଙ୍ଖଳିତ ଭାବରେ ପରିଚାଳନା କରି ଆସୁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସିକନ୍ଦର ଆଲମ ଫାଉଣ୍ଡେସନର ଚଲାପଥ ସଦା ସର୍ବଦା କୁସୁମିତ ହୋଇ ରହୁ ଏବଂ ସିକନ୍ଦର ଆଲମ ଫାଉଣ୍ଡେସନ।